ଗଣତନ୍ତ୍ରରେ କଣ ଖାଲି ଯାଇକି ମିଡିଆରେ ପାଟି କଲେ ଜବାବ? କୁଆଡେ ଗଲା 14 ପରେ ସେ ଆଲାଏନ୍ସ? କୁଆଡେ ଗଲା ସେ ରାଜନୈତିକ ତତ୍ତ୍ୱ? କୁଆଡେ ଗଲା ସେ ଆଇଡିଓଲୋଜି? କୁଆଡେ ଗଲା ସେ ବିଚାର? ଭୁଲରେ କିଏ କରିଦଉ, ତା ସଭାପତି ହଉଛନ୍ତି ବିକେ। ଭୁଲରେ କିଏ କରିଦଉ, ତା ସେକ୍ରେଟାରୀ ହଉଛନ୍ତି ସନ୍ତୁ। ଭୁଲରେ କିଏ କରିଦଉଛନ୍ତି, ତାର ଟ୍ରଷ୍ଟି ହଉଛନ୍ତି ଏକ୍ସ ଆଡଭୋକେଟ ଜେନେରାଲ। ଯୋଉ ଭୋଟ ଦେଲେ ନବୀନ ବାବୁଙ୍କ ସମ୍ମୁଖରେ 20 ଜଣ ବିଧାୟକଙ୍କ ସାମ୍ନାରେ ମିଛ କହିଲେ। ଯେତେବେଳେ ପ୍ରଭାତ ବାବୁଙ୍କୁ କଣ ବୁଝା ହେଇଛି ବୋଲି ବିଧାୟକ ମାନଙ୍କୁ ପ୍ରଶ୍ନ ପଚାରିଲେ ନବୀନ ବାବୁ, ସେତେବେଳେ ସମ୍ପୃକ୍ତ ସବୁ ବିଧାୟକ ମାନେ ବିସ୍ତୃତ ଭାବେ ବର୍ଣ୍ଣନା କଲେ ଦିଲ୍ଲୀରେ କଣ ପାଇଁ ଏମିତି ହେଇଛି, ସେ ବିଷୟରେ ସେ ଅଭିଯୋଗ କରିଛନ୍ତି। ନା, ସେ ଅଭିଯୋଗ ସମ୍ପୂର୍ଣ୍ଣ ଭାବେ ମିଥ୍ୟା, ଏଥିରେ କୌଣସି ସତ୍ୟାସତ୍ୟ ନାହିଁ। ଡକେଇଲେ ସନ୍ତୃପ୍ତ ବାବୁ, ସନ୍ତୃପ୍ତ, what Prabhat Babu is saying, talk with him. No sir, all those were baseless allegations. 12 22 ଜଣ ଏମଏଲଏ ଆଗରେ ସେ କନଫ୍ରଣ୍ଟ କଲେ, ରାଜ୍ୟସଭା କୁଆଡେ ଯାଇପାରନ୍ତି। ଯୋଉମାନେ ନବୀନ ବାବୁଙ୍କ ବିଚାରରେ କିଛି କହିପାରୁନାହାନ୍ତି, ଅବଦମିତ ମନରେ ଯୋଉମାନଙ୍କୁ ନିଷ୍ପେଷିତ ହୋଇ ଯୋଉମାନେ ରହୁଛନ୍ତି, ସେମାନଙ୍କ ସମସ୍ତଙ୍କ ସମ୍ମୁଖରେ କହିଲେ ଏଟା ବେସଲେସ୍ ଆଲିଗେସନ। କାହିଁ ଯେତେବେଳେ ପ୍ରଭାତ ବାବୁ ଆସି ପରିପ୍ରକାଶ କଲେ, ଯେତେବେଳେ ଲୋକଲୋଚନକୁ ଆଣିଲେ, ଗଭର୍ଣ୍ଣମେଣ୍ଟ ଡାଟାରେ ଆଭେଲେବଲ ଯୋଉ ଡାଟା, କାହିଁକି ଆସିକି କହିଲେନି ଏଟା ମିଥ୍ୟା, ଏଟା ତଥ୍ୟ, ମୋ ନାଁରେ କିଏ ଭୁଲରେ କରିଦେଇଛି? ଓ ଭୁଲରେ କିଏ କରିଦଉଛି, ତା ସଭାପତି ହଉଛନ୍ତି ବିକେ। ଭୁଲରେ କିଏ କରିଦଉଛି, ତା ସେକ୍ରେଟାରୀ ହଉଛନ୍ତି ସନ୍ତୁ। ଭୁଲରେ କିଏ କରିଦଉଛନ୍ତି, ତାର ଟ୍ରଷ୍ଟି ହଉଛନ୍ତି ଏକ୍ସ ଆଡଭୋକେଟ ଜେନେରାଲ। ଏଇଟା ଗୋଟେ ରାଜନୈତିକ ତତ୍ତ୍ୱ? ଏଇ ଆ ଉପରେ ଆମେ ଆକର୍ଷିତ ହେଇଥିଲୁ ନା, ଆମେ ଆକର୍ଷିତ ହେଇଥିଲୁ ବିଜୁ ବାବୁଙ୍କ ନୀତି ଆଦର୍ଶ ପ୍ରତି। We have dragged with that. ଆମେ ଭଲ ପାଉ ସେ ଆଦର୍ଶକୁ, ଆମେ ବିଚାରକୁ ଭଲ ପାଉ, ସେ ଆଇଡିଓଲୋଜି। ଆମେ ଜାଣିଛୁ, ଆମେ ଭାଷଣରେ କହୁଛୁ, ବିଜୁ ଜନତା ଦଳର ଆଇଡିଓଲୋଜି ହଉଛି ଶକ୍ତିଶାଳୀ ଭାରତବର୍ଷ ହବ, ବିକଶିତ ଓଡ଼ିଶା ହବ। ଆମ ଆଇଡିଓଲୋଜି ହଉଛି ଆଣ୍ଟି କଂଗ୍ରେସ। ସେ ଆଧାରରୁ ଯେତେବେଳେ ଆମେ ଜନ୍ମ ହେଇଛୁ, କେମିତି ବିଶ୍ୱାସ କରୁଥିଲେ, କେଉଁ ମତ ନିଜ ବିବେକକୁ ବନ୍ଧା ପକେଇକି କେମିତି ଭୋଟ ଦେଇଥାନ୍ତି? ଓଡ଼ିଶାର ହଜାର ହଜାର ସଂଖ୍ୟାରେ, ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ କରୁଛି, ଓଡ଼ିଶାର ହଜାର ହଜାର ସଂଖ୍ୟାରେ ଯୋଉମାନେ ଶୁଭେଚ୍ଛୁ ସମର୍ଥକ ଅଛନ୍ତି, ଯୋଉମାନଙ୍କ ଲୁହ ଲହୁରେ ବିଜୁ ଜନତା ଦଳ ତିଆରି ହେଇଛି, ତାଙ୍କ ପାଇଁ ଆଜି ମୁଁ ମତ ଦେଇଛି। I have casted my vote. ମତେ ଦେଇଦେଲେ କାହାକୁ ଭୋଟ ଦେବା ପାଇଁ? ଦତ୍ତେଶ୍ୱର ହନ୍ତାଙ୍କୁ। ମୁଁ ବ୍ୟକ୍ତିଗତ ଭାବେ ତାଙ୍କୁ ସମ୍ମାନ କରେ, କିନ୍ତୁ ରାଜନୈତିକ ବିଚାରରେ ଯୋଉ ପଲିଟିକାଲ ଆଇଡିଓଲୋଜି ଅଛି, ମୋର ସମ୍ପୂର୍ଣ୍ଣ ଭାବେ ଭିନ୍ନ। ମୁଁ ସେଥିରେ କେବେ ହେଲେ ସହମତ ହେଇପାରିବି ନାହିଁ। କେବଳ ମୋ ନିର୍ବାଚନ ମଣ୍ଡଳୀ ବାଙ୍କି ନୁହେଁ, ସେମାନେ ଲଢେଇ କରୁଛନ୍ତି କଂଗ୍ରେସ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ। ଓଡ଼ିଶାର ଅଗଣିତ ଶୁଭେଚ୍ଛୁ ସମର୍ଥକ ଅଛନ୍ତି, ଲଢେଇ କରୁଛନ୍ତି କଂଗ୍ରେସ ବିରୁଦ୍ଧରେ, କିନ୍ତୁ ତାଙ୍କ ମତକୁ ହତାଦର କରାଗଲା, ତାଙ୍କ ମତକୁ ଟିକେ ହେଲେ ସମ୍ମାନ କରାଗଲା ନାହିଁ, ଟିକେ ହେଲେ କର୍ଣ୍ଣପାତ କରାଗଲା ନାହିଁ। ଡେମୋକ୍ରାଟିକ ପ୍ରାକ୍ଟିସରେ ମୁଁ ଚିନ୍ତା କଲି, ସମ୍ବିଧାନ ଉପରେ ବିଶ୍ୱାସ ଅଛି। ଜରୁରୀକାଳୀନ ପରିସ୍ଥିତିରେ ଯେତେବେଳେ ସମ୍ବିଧାନ ବନ୍ଧା ପଡିଥିଲା, ମୋର ପିତା ସେତେବେଳେ କାରାବରଣ କରିଛନ୍ତି। ମିସା ଆଇନରେ ଆପଣମାନେ ସେ ତଥ୍ୟ ମଧ୍ୟ ଉପଲବ୍ଧ ଅଛି ସରକାରଙ୍କ ପାଖରେ। କେମିତି ବିବେକକୁ ବନ୍ଧା ଦେଇକି କେମିତି ଭୋଟ ଦେଇଥାନ୍ତି? How it can be possible? କାହାକୁ ଭୋଟ ଦେଲେ? ଯାହା ପାଖରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ତାଙ୍କୁ ଭୋଟ ଦେଲେ। ଶେଷ ପର୍ଯ୍ୟନ୍ତ ଯିଏ ତାଙ୍କର ସେବା କରୁଥିଲେ ଦିଲ୍ଲୀପ ରାୟ, ତାଙ୍କୁ ଆଜି ମୁଁ ଭୋଟ ଦେଇଛି। ମୋ ଭଏସ ଆଜି କେବଳ ବାଙ୍କି ନିର୍ବାଚନ ମଣ୍ଡଳୀ ନୁହେଁ, କଟକ ଜିଲ୍ଲା ନୁହେଁ, ଓଡ଼ିଶାର ଅଗଣିତ ଶୁଭେଚ୍ଛୁ ସମର୍ଥକ ଯାହା ଲୁହରେ ବିଜୁ ଜନତା ଦଳ ତିଆରି ହେଇଛି, ସେମାନେ ଖୁସି ହଉଛନ୍ତି ଏବଂ ନିଶ୍ଚିତ ଭାବେ ମତେ ଆଶୀର୍ବାଦ ଦଉଥିବେ, ଖୁସି ହଉଥିବେ। ଠିକ ଇଏ ହିଁ ଅଣ କଂଗ୍ରେସ ଆନ୍ଦୋଳନକୁ ଆଗକୁ ନେଇପାରିବ। ଯୋଉ ଆନ୍ଦୋଳନର ମୂଳଦୁଆ ଏମର୍ଜେନ୍ସିରେ ପଡିଥିଲା, ଯୋଉ ଓଡ଼ିଶାରେ ସେ ଆନ୍ଦୋଳନ ନେତୃତ୍ୱ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ନେଉଥିଲେ, ସତରେ ଦେବୀରଞ୍ଜନ ତ୍ରିପାଠୀ, ସୌଭିକ ବିଶ୍ୱାଳ, ନବ ମଲ୍ଲିକ ଭଳିଆ କିଛି ଯୁବକ, ସେମାନେ ହିଁ ବିଜୁ ଲିଗାସିକୁ ଆଗକୁ ନେଇପାରିବେ। ଆକୁ ପ୍ରତିଶୋଧର ଚିତ୍ରଣ କରାନଯାଉ। ଗୋଟେ ବିଚାରର ଲଢେଇ ହଉଛି, ଗୋଟେ ଆଇଡିଓଲୋଜିର ଲଢେଇ ହଉଛି। କଣ ଦଳ? ଦଳଟା କୋଉ ଆଧାରରେ ତିଆରି ହେଇଥିଲା ଭାବନ୍ତୁ। ଯେତେବେଳେ 97 ମସିହାରେ ଦଳ ତିଆରି ହେଲା, କଣ କହିବି, କଣ ଶୁଣିବାକୁ ଚାହୁଁଛନ୍ତି? କାହା ସହିତ ଆଲାଏନ୍ସ ହେଇଥିଲା? ସେଇ ସେକୁଲାର ଫୋର୍ସେସ ଯାହାକୁ ଆମେ କହୁଛୁ, with whom we are alliance? ଆମେ କାହାର କୋ ପାର୍ଟନର ଥିଲୁ? 10 ବର୍ଷ କାଳ ଶାସନ ଦେଇଛୁ। ସେତେବେଳେ ସେମାନେ ସେକୁଲାର ନଥିଲେ। ନବୀନ ବାବୁ ଅନୁଭବ କଲେ, ବୁଝିଲେ, ଆଲାଏନ୍ସ ଛାଡ଼ିଦେଲେ, ଏକାକୀ ନିର୍ବାଚନ ଲଢ଼ିଲେ, ଓଡ଼ିଶାବାସୀ ପସନ୍ଦ କଲେ। କୁଆଡେ ଗଲା 14 ପରେ ସେ ଆଲାଏନ୍ସ? କୁଆଡେ ଗଲା ସେ ରାଜନୈତିକ ତତ୍ତ୍ୱ? କୁଆଡେ ଗଲା ସେ ଆଇଡିଓଲୋଜି? କୁଆଡେ ଗଲା ସେ ବିଚାର? ଆଜି ଯୋଉ ସେକୁଲାର ଫୋର୍ସେସ ଦୁହାଇ ଦଉଛନ୍ତି, କୁଆଡେ ଗଲା ସେ ବିଚାର? ଗଲା କୁଆଡେ? ତାକୁ ଜଳାଞ୍ଜଳି ଦିଆଗଲା 14ରୁ 24 ପର୍ଯ୍ୟନ୍ତ। ତାକୁ ଜଳାଞ୍ଜଳି ଦିଆଯାଇଗଲା। ୱାକଫ ବୋର୍ଡ ଯୋଉ ନିଷ୍ପତ୍ତି ଦିଆଗଲା, ସେଥିରେ ଜଳାଞ୍ଜଳି ଦିଆଯିବ। I am the right man. Political party ଗୋଟେ କଲେକ୍ଟିଭ ୱିଜଡମରେ କେବେ ହେଲେ ଚାଲିପାରିବ ନାହିଁ। ଏ ତଥ୍ୟ ବିଶ୍ୱାସ କରୁଥିବା କିଛି ଲୋକ ଆଜି ମଧ୍ୟ ସୁପ୍ରିମୋକୁ ଭ୍ରାନ୍ତ ଧାରଣାରେ ରଖିଛନ୍ତି।
ଯିଏ କହୁଛନ୍ତି ଆମେ ସେକୁଲାର ଫୋର୍ସେସ୍ ବିରୋଧୀ, ଆମେ ହଉଛୁ ସେକୁଲାର ଫୋର୍ସେସ୍, ଆମେ ହଉଛୁ ଯୋଉ ଧର୍ମ ରାଜନୀତି କରୁଛନ୍ତି ଆମେ ତା ବିରୋଧୀ। କୁଆଡେ ଯାଇଥିଲା ୱାକଫ ବୋର୍ଡ ନିଷ୍ପତ୍ତି ବେଳେ? କୁଆଡେ ଯାଇଥିଲା? କୁଆଡେ ଥିଲା ସେ ତତ୍ତ୍ୱଟା? ରାଜନୀତିକ ତତ୍ତ୍ୱ, ସେ ରାଜନୀତିକ ଆଧାର କୋଉଠି ଯାଇଛି? ସେ ତ ଗୋଟେ ସେକୁଲାର ଫୋର୍ସ କହୁଛନ୍ତି, ଆମେ ସବୁ ସେକୁଲାର ଫୋର୍ସ ଏକାଠି ହେଇଗଲୁ। କେମିତି ଏକାଠି? ମୁଁ ପ୍ରଶ୍ନ କରିବାକୁ ଚାହେଁ ଆପଣଙ୍କୁ। ସେଇ ମୁହଁରେ ଉଷୁନା, ସେଇ ମୁହଁରେ ଅରୁଆ। ଏଟା ସର୍ବଜନ ବିଦିତ। ମୁଁ କହିଲି, ମୁଁ ଲୁଚିକି ଭୋଟ ଦେଇନି। ଆପଣ ପଚାରି ପାରିବେ, ଆପଣ କାହିଁକି ନବୀନ ନିବାସରେ ରହୁଥିଲେ? ଆପଣ ପଚାରି ପାରିବେ କଣ ପାଇଁ ଶେଷ ପର୍ଯ୍ୟନ୍ତ ବିଜୁ ଜନତା ଦଳ ରହୁଥିଲେ? ମୁଁ ଆଜି ବି ବିଜୁ ଜନତା ଦଳରେ ଅଛି। ମୁଁ ଆଜି ବି ବିଜୁ ଜନତା ଦଳରେ ଅଛି। ମୁଁ ସେ ବିଶ୍ୱାସ କରେ, ସେ ଆଧାର, ସେ ବିଚାରଧାରା ଉପରେ। ମୁଁ ସେ ଆଇଡିଓଲୋଜିର ଜଣେ ଦୃଢ ସମର୍ଥକ। ଯୋଉ ଅଣକଂଗ୍ରେସ ଆନ୍ଦୋଳନର ଏନ୍ତୁଡ଼ିରୁ ବିଜୁ ଜନତା ଦଳ ଜନ୍ମ, ମୁଁ ସେ ଏନ୍ତୁଡ଼ିରେ ଜନ୍ମଗ୍ରହଣ କରି ମୁଁ ତ ବିଶ୍ୱାସ କରେ। କେମିତି କଂଗ୍ରେସ ସହିତ ବୁଝାମଣା ହବ, ଅସାଧୁରତା ହବ? How can I tolerate? କାହିଁ ଆପଣ କହିବେ ଆଗରୁ କାହିଁ ଜବାବ ଦେଲେ? ମୁଁ କହୁଛି, କାହିଁ ଜବାବ ଦେଲେନି? ଗଣତନ୍ତ୍ରରେ କଣ ଖାଲି ଯାଇକି ମିଡିଆରେ ପାଟି କଲେ ଜବାବ? ଗଣତନ୍ତ୍ରରେ କଣ ଖାଲି ଯାଇ ଲଢେଇ କରିବ? ଏଇଟା ଗଣତନ୍ତ୍ର ଶିଖେଇଛି ଆମକୁ? ସମ୍ବିଧାନ ଶିଖେଇଛି। ଯୋଉ କନଷ୍ଟିଟ୍ୟୁସନାଲ ରାଇଟ ମତେ ମୋର ବାଙ୍କି ଜନସାଧାରଣ ଦେଇଛନ୍ତି, ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବା ପାଇଁ ଲୁହ ଲହୁ ଦେଇଛନ୍ତି, ତାଙ୍କ ଶକ୍ତିରେ ଯେତେବେଳେ ମୁଁ ଶକ୍ତିଶାଳୀ ହେଇଛି, ମୁଁ ତାଙ୍କ ଶକ୍ତିକୁ ଉଚିତ ଭାବେ ବିନିଯୋଗ କରିଛି। କଂଗ୍ରେସ ବିରୁଦ୍ଧରେ ଭୋଟ ଦେଇଛି। I have casted my vote to Dilip Ray. କଣ ପାଇଁ ଦେଇଛି ଏ କଥାଟି ଆପଣମାନେ ବିଶ୍ଳେଷଣ କରନ୍ତୁ। ମୁଁ ଯୋଉ ତଥ୍ୟ ରଖିଲି, କୋଉଠି ଭୁଲ ଅଛି ଆପଣ ଏକ୍ସାମିନ କରନ୍ତୁ। କହିଲେ କାହିଁକି ସ୍ୱର ଉତ୍ତୋଳନ କଲେ? କୋଉଠି ସୁଯୋଗ ଥିଲା? କୋଉଠି? ନବୀନ ବାବୁ ଆସିଲେ, ପ୍ରାର୍ଥୀ ଘୋଷଣା କଲେ, କେତେବେଳେ ଆଲୋଚନା କରିଥିଲେ? ପ୍ରଭାତ ବାବୁ ଯେତେବେଳେ କହିଲେ, ପ୍ରଭାତ ବିଶ୍ୱାଳ ମହୋଦୟ, ବିଜୁ ଜନତା ଦଳର ଜଣକୁ ପ୍ରାର୍ଥୀ କରାଯାଉ, ସେ କଣ ଭୁଲ କହିଥିଲେ? ସେ କହିନଥିଲେ ବାହାରୁ ଆଣିକି କୋଉ ବ୍ୟବସାୟୀକୁ ପ୍ରାର୍ଥୀ କର। ସେ କହିନଥିଲେ ଗୋଟେ କର୍ପୋରେଟ ଦୁନିଆର ଯିଏ 20-22ଟା ଏମଏଲଏ ପାଖରେ ମିଛ କହୁଛି ତାକୁ ପ୍ରାର୍ଥୀ କର। ସେ କହିନଥିଲେ। ସେ କହିଥିଲେ ବିଜୁ ଜନତା ଦଳର ଗୋଟେ ସଚ୍ଚା ସିପାହୀକୁ ଆପଣ ପ୍ରାର୍ଥୀ କରନ୍ତୁ। Has he done? Has our leader of Biju Janata Dal thought about that? No. ଯିଏ କହିବ ତା ଦେଖ, ଏଟା political party. Political party runs through a collective wisdom. କୋଉ ଦିନ କୁହନ୍ତୁ, ଆପଣ କହିବେ ମୁଁ କାହା ପ୍ରତିଶୋଧ ନେଇନି ଆଜି ପର୍ଯ୍ୟନ୍ତ। ଆଜି ବି ଖୋଲା ଭାବେ କହିବାକୁ ଚାହେଁ, ନୂଆପଡା ଇଲେକ୍ସନରେ ଯାହା ଦାୟିତ୍ୱ ଦିଆଯାଇଥିଲା, ସେତେବେଳକୁ ପ୍ରଭାତ ତ୍ରିପାଠୀ ସସ୍ପେଣ୍ଡେଡ, ମୁଁ ଯାଇଥିଲି, 25 ଦିନ ସେଠି ବିତେଇଛି। ଦଳ ଯାହା ନିର୍ଦ୍ଦେଶ ଦେଇଛି ତାକୁ ଠିକ ଭାବେ କେମିତି ଡେଲିଭର କରିପାରିବ ମୁଁ କାମ କରିଛି। ବିଧାନସଭାରେ, ପାର୍ଲାମେଣ୍ଟ ପ୍ରାକ୍ଟିସରେ ବିଜୁ ଜନତା ଦଳ ଯୋଉ ରେସ୍ପନ୍ସିବିଲିଟି ଯେତେବେଳେ ମତେ ଦାୟିତ୍ୱ ନିର୍ବାହ କରିବାକୁ ଦେଇଛି, ମୁଁ ସେ ଦାୟିତ୍ୱ, ସେ ନିଷ୍ପତ୍ତି ତାକୁ ମାନିଛି ଏବଂ ତାକୁ ଡେଲିଭର କରିଛି। ହାଉସ ଅଫ the ଫ୍ଲୋରରେ, ପବିତ୍ର ବିଧାନସଭା ଗୃହରେ କୌଣସି ମୁହୂର୍ତ୍ତରେ ମୋର ଡିନାଏଲ ଦେଖିନଥିଲି। ମୁଁ ଗୋଟେ ଡେମୋକ୍ରାଟିକ ପ୍ରାକ୍ଟିସରେ ମତେ ଆନ୍ଦୋଳିତ କଲା ହଜାର ହଜାର ସଂଖ୍ୟାରେ ଯୋଉ ଶୁଭେଚ୍ଛୁ ସମର୍ଥକ ରହିଛନ୍ତି ଓଡ଼ିଶାରେ, ଯୋଉମାନେ ନିଜର, କେବଳ ଆମେ 147 ଜଣ, କେବଳ ଆମେ 51 ଜଣ ନୁହେଁ, କେବଳ ଆମେ 48 ଜଣ ନୁହେଁ କହୁଛନ୍ତି, ଆମେ 51 ଜଣ ଯୋଉମାନେ ନିର୍ବାଚିତ ହେଇଛୁ, we are not limited to that. 314 block, 115 ୟୁଏଲବିରେ ବହୁ ସଂଖ୍ୟାରେ ବିଜୁ ଜନତା ଦଳର ଶୁଭେଚ୍ଛୁ ସମର୍ଥକ ହେଇକି ଅଛନ୍ତି। ତାଙ୍କ ଶୁଭେଚ୍ଛାରେ ଆମେ ବିଧାନସଭା ଯାଇପାରୁଛୁ। ସେମାନଙ୍କ ସମର୍ଥନରେ ଆମେ ବିଜୁ ଜନତା ଦଳ ଆଜି ମୁଣ୍ଡ ଟେକି ବାଟ ଚାଲିପାରୁଛୁ। ଯେତେବେଳେ ତାଙ୍କ ବିଚାରକୁ, ତାଙ୍କ ଥଟକୁ ଟିକେ ହେଲେ କର୍ଣ୍ଣପାତ କଲେନି, ତା ବିରୁଦ୍ଧରେ ମୁଁ ବାଧ୍ୟ ହେଲି। ଡେମୋକ୍ରାଟିକ ପ୍ରାକ୍ଟିସରେ ସବୁବେଳେ ଭୋଟ ମାଧ୍ୟମରେ ଆପଣଙ୍କର ଉପରସ୍ଥ ନେତୃତ୍ୱ ଯିଏ ରହିଛନ୍ତି ତାଙ୍କୁ ସଜାଗ କରିବା ପାଇଁ, ସଚେତନ କରିବା ପାଇଁ, ତାଙ୍କ ନିଦ ଭାଙ୍ଗିବା ପାଇଁ ମୋର ଇମ୍ପୋର୍ଟାଣ୍ଟ ଭୋଟ ନିଶ୍ଚୟ ଗୋଟେ ଇନଷ୍ଟ୍ରୁମେଣ୍ଟାଲ ରୋଲ ପ୍ଲେ କରିବ ବୋଲି ମୋର ବିଶ୍ୱାସ ଅଛି। Thank you.